ସୁଚିତେ ଚରିତ ଏବେ ଶୁଣ ଧୀର ଜନ, ଏ ସଂସାର ମଧ୍ୟରେ ସାର ହସ୍ତିନା ଭୁବନ, ସାର ହସ୍ତିନା ଭୁବନ। ସୋମବଂଶୀ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ନାମେ, ଦୁର୍ଯ୍ୟୋଧନ ନାମେ ସର୍ବସୁଲକ୍ଷଣ ସେ କଟକ ପାଳେ କ୍ଷବେ। ସର୍ବସୁଲକ୍ଷଣା ଭାନୁମତୀ ନାମେ ରାଣୀ, ଭାନୁମତୀ ରାଣୀ ନାମେ ରାଣୀ, ସୂତା ଜାଲ ଜାତ କଲେ ସୁଲକ୍ଷଣା ନାମେ ପୁଣି। ସେ ସୁନ୍ଦରୀ ଯୁବା ହୋଇ ଜଗତ ମହିଳା, ସେ ସୁନ୍ଦରୀ ଚରିତ ଗାଇବି ମନ ହେଲା। 1959 ମସିହାରେ ମୁଁ ମେଟ୍ରିକ ପାସ୍ କଲି। ତାପରେ ପାଲା ଦେଖିଲି ମୁଁ କାହ୍ନୁଚରଣ ପତ୍ରୀଙ୍କର ଏବଂ ଗୋବିନ୍ଦ ପାଢ଼ୀଙ୍କର ପାଲା ଦେଖିକି ଆକୃଷ୍ଟ ହେଇକି ପାଲା ଜଗତକୁ ଆସିଲି। ଅବଶ୍ୟ ସର୍ଭିସ୍ କରୁଥିଲା ବେଳେ ମୁଁ ପାଲା ଜଗତକୁ ଆସିଛି। ଯେତେବେଳେ ବାପା, ବଡ଼ବାପା, ମା, ବଡ଼ମା ସମସ୍ତେ ଥିଲେ, କିନ୍ତୁ କେହି ପ୍ରତିରୋଧ କରିନାହାନ୍ତି। ସେତେବେଳେ ପ୍ରକୃତ ଯେ ପ୍ରାଚୀ ଅଳଙ୍କାର ବିଶେଷ ଉପରେ ଆଗ୍ରହ ଦିଆହେଉଥିଲା। ଆଜିକାଲି ଗାୟକମାନେ ପ୍ରାଚୀ ଉପରେ ବିଶେଷ ଯାଉନାହାନ୍ତି। ଯୁବ ଗାୟକମାନଙ୍କୁ ମୁଁ ଏତିକି ପରାମର୍ଶ ଦେବି, ସେମାନେ ସତ୍ୟ ଉପରେ ଆକୃଷ୍ଟ ହୁଅନ୍ତୁ ଏବଂ ସମାଜକୁ ଆକର୍ଷଣ କଲା ଭଳି ସାହିତ୍ୟ ପରିବେଷଣ କରନ୍ତୁ। ଯଦି ଆମେ ହାଲୁକା ସାହିତ୍ୟ ପରିବେଷଣ କରୁଛୁ, ହୁଏତ ଆଜିକାଲିକା ଯୁବକମାନେ ଗ୍ରହଣ କରିଦିବେ, କିନ୍ତୁ ଯେଉଁମାନେ ବାର୍ଦ୍ଧକ୍ୟ ବୟସେ ଉପନୀତ ହେଲେଣି ବା ବୟସ୍କ ଲୋକମାନେ ତାକୁ କେବେ ଗ୍ରହଣ କରିପାରିବେ ନାହିଁ। ମୁଁ ଏଇଟା ଅନୁଭୂତି କରିଛି। ଯେଉଁ ଷ୍ଟେଜରେ ଭଲ ସାହିତ୍ୟ ପରିବେଷଣ ହେଉଛି, ସେଠି ଭାରି ଖୁବ୍ ଭଲ ସମସ୍ତେ। ପାଲା ହିଁ ରହିବ ହିଁ ରହିବ, ଏଇଟା ନିଶ୍ଚିତ। ପାଲା ଯେ କହୁଛନ୍ତି ନା ପାଲା ଆଉ ରହିବନି, ଏଇ ଅମୁକ ହେଲାଣି ତମୁକ ହେଲାଣି, ଆଉ କିନ୍ତୁ ପାଲାର ସ୍ଥିତି ଅଛି, ସ୍ଥାପକତା ଅଛି, ନିଶ୍ଚିତ ପାଲା ଚିରଜୀବନ ଲାଭ କରିବ, ସେଥିପାଇଁ କିଛି ଦ୍ୱିଧା ନାହିଁ। ଗୋବିନ୍ଦ ପାଢ଼ୀ ଆଉ କାହ୍ନୁଚରଣ ପତି ଏମାନେ ନିଜର ପୁଅ ଭଳି ଦେଖନ୍ତି। ତାଙ୍କ ସହିତ ପାଲା ଭାରି ଭଲ ଲାଗେ। ସେମାନେ ମଧ୍ୟ ବଡ଼ ଉପଦେଶ ଦିଅନ୍ତି କି ଏଇଠି ଜାମକୁଣ୍ଡା ଲୋକ ଉପରେ ମୋର ପାଲା ହେଉଥାଏ। ପ୍ରଥମ କହିଲେ ଯେ ଏମିତି, ସେ ଜାଣିନଥିଲେ ମୁଁ ଯିବି ବୋଲିକି। ତାଙ୍କ ପାଖକୁ ଚିଠି ଗଲା ଜଗନ୍ନାଥ ବେହେରା ଆସୁଛନ୍ତି, ମୋ ପାଖକୁ ଚିଠି ଗଲା ଯେ ଅର୍ଜୁନ ଦାସ ଆସୁଛନ୍ତି। କିନ୍ତୁ ବସ୍ ଉପରେ ବାଲେଶ୍ୱରରେ ଏକା ବସ୍ରେ ଆମେ ଦୁଇ ଜଣ ଚଢ଼ିଛୁ। ଆଉ କହିଲେ ଭୋଳା ତ କେଉଁଠି ଯିବ? ମୁଁ କହିଲି ଜାମକୁଣ୍ଡା। ନା, ମୁଁ ତ ଯିବି ଜାମକୁଣ୍ଡା। ପ୍ରାୟ ଦୁଇ ଜଣଙ୍କର ପାଲା ପଡ଼ିଲା। ସେ ଠକେଇ ଦେଇଛନ୍ତି ଗାଁ ବାଲା। ଆଉ ହଉ ହଉ ଚାଲ ଗଲେ। ଆଜି ପାଲା ତ ହେଲା, 3 ରାତି ପାଲା ହେଇଥିଲା। ପାଲାରେ ପ୍ରଥମ ରାତି ପରେ ଦ୍ୱିତୀୟ ରାତିକି ମୋତେ ଗାଁ ବାଲା କହିଲେ, ପତି ନନା ବି କହିଲେ କାଞ୍ଚି ଅଭିଯାନଟା ଗାଅ। ସେ ଗୋଟିଏ ବହିକି ମୁଁ 2 ଦିନ କାଳ ଗାଇଥିଲି। ଯାଉଛି ମାଉସୀ କାଞ୍ଚି କଟକକୁ, ଆସିବି ଫେରି ଯେ କାଳେ, ଓ ଆସିବି ଫେରି ଯେ କାଳେ, ତ ଦହି କଉଡ଼ି ଦେଇ ଏହି ବାଟେ ଫେରି ଯିବୁ ନିଜ ଆଡ଼େ, ଓ ଫେରି ଯିବୁ ନିଜ ଆଡ଼େ। ବିଘ୍ନ ଘ୍ନୁ ବିଘ୍ନ ବିଘ୍ନାୟ ବିଘ୍ନେଶ ପ୍ରଣିପତ୍ୟ ଚ, ବିଘ୍ନ ହନ୍ତ୍ରୀ ଜଗଦାତ୍ରୀ ନମୋ ବାଗଦୀଶ୍ୱରୀ। ବିଘ୍ନ ଧ୍ୱାନ୍ତ ନିବାରଣୈକତରଣୀ ବିଘ୍ନାଟବୀ ହବ୍ୟବାଡ଼, ବିଘ୍ନ ବ୍ୟାଳକଳ ଭୀମାନଗରଡ଼ୁ ବିଘ୍ନେବ ପଞ୍ଚାନନ, ବିଘ୍ନ ତୁଙ୍ଗଗିରି ପ୍ରଭେଦନ ପବି ବିଘ୍ନାମ୍ବୁଦେ ବାଡ଼ବୋ, ବିଘ୍ନ ଘୌଗ ଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱରୁ ପାତୁନା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।